ଜାତି ନନ୍ଦିଘୋଷ ଜୀବନ ବ୍ୟାପୀ ସାଧନା ସମ୍ମାନରେ ସେମାନଙ୍କୁ ସମ୍ମାନିତ କରିବୁ। ମାନ୍ୟବର ବିରୋଧୀ ଦଳ ନେତା, ବିଜେଡି ସୁପ୍ରିମୋ ତଥା ଆଜିର ମୁଖ୍ୟ ଅତିଥି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନିବେଦନ କରିବୁ ସମ୍ବର୍ଦ୍ଧିତ କରିବା ପାଇଁ।
ପ୍ରଥମେ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ପ୍ରତିଥଯଶା ନାଟ୍ୟକାର, ଗବେଷକ ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀଙ୍କୁ। ତାଙ୍କ ସମ୍ପର୍କରେ ଛୋଟିଆ ଏଭି ପ୍ଲିଜ୍।
ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ, ବରିଷ୍ଠ ଗବେଷକ ଓ ନାଟ୍ୟକାର।
ତାଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରିବି ମାନ୍ୟବର ବିରୋଧୀ ଦଳ ନେତା, ବିଜେଡି ସୁପ୍ରିମୋ ତଥା ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ସମ୍ମାନସ୍ପଦ ମହାଶୟ, ଓଡ଼ିଆ ନାଟ୍ୟ ସାହିତ୍ୟ କ୍ଷେତ୍ରରେ ଆପଣ ହେଉଛନ୍ତି ଜଣେ କ୍ରାନ୍ତିକାରୀ ସ୍ରଷ୍ଟା, ସ୍ପର୍ଦ୍ଧିତ ସ୍ୱର। ଆପଣଙ୍କ ସାଧନା ଓ ସର୍ଜନାର ପଟାନ୍ତର ନାହିଁ। ଦୀର୍ଘ 6 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି 98ଟି ନାଟକ, 18ଟି ଯାତ୍ରା ନାଟକ, 23ଟି ଇଂରାଜୀ ନାଟକ, ବହୁ ସମାଲୋଚନା, ଗଳ୍ପ, କବିତା, ପ୍ରବନ୍ଧ ଓ ଉପନ୍ୟାସ ରଚନା କରି ସୃଷ୍ଟି କରିଛନ୍ତି ନୂଆ କୀର୍ତ୍ତିମାନ। ଆଧୁନିକ ଓଡ଼ିଆ ନାଟକ କ୍ଷେତ୍ରକୁ ରହିଛି ଆପଣଙ୍କର ଅତୁଳନୀୟ ଅବଦାନ। ନାଟକରେ କାହାଣୀ, ସଂଳାପ, ଚରିତ୍ର, ମଞ୍ଚ ସଜା ସର୍ବୋପରି ଉପସ୍ଥିତ ନାଟକର ସୁସଂଯୋଜନା କରି ନୂତନ ନାଟ୍ୟ ପରମ୍ପରାର ଭିତ୍ତିପ୍ରସ୍ତର ସ୍ଥାପନ କରି।
କରିବାକୁ ଚାହିଁବି ସକାଳର ସିଇଓ ସୁବ୍ରତ ଦାସଙ୍କୁ, ତା ଛଡ଼ା ପ୍ରକାଶକ ଅମିତ ମଲ୍ଲିକକୁ ମଧ୍ୟ ଷ୍ଟେଜ୍ ଉପରକୁ ଆସିବା ପାଇଁ। ବର୍ତ୍ତମାନ ମଞ୍ଚ ଉପରକୁ ଆମନ୍ତ୍ରଣ କରିବାକୁ ଚାହିଁବୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଚଳନ୍ତି କିମ୍ବଦନ୍ତୀ, ଓଡ଼ିଶା ସିନେମାର ଅପ୍ରତିଦ୍ୱନ୍ଦ୍ୱୀ ବାଦଶାହା, ଓଡ଼ିଶା ସିନେମାର 360 ଡିଗ୍ରୀ ବୋଲି ଯାହାକୁ ଆମେ କହୁ ବା ବୁଝୁ, ସେହି ଲୋକପ୍ରିୟ ଅଭିନେତା, ନିର୍ଦ୍ଦେଶକ, ପ୍ରଯୋଜକ ତଥା ରାଜନେତା ପ୍ରଶାନ୍ତ ଭାଇନା ବା ଡକ୍ଟର ପ୍ରଶାନ୍ତ ନନ୍ଦ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବାକୁ।
ଡକ୍ଟର ପ୍ରଶାନ୍ତ ନନ୍ଦ, ବରିଷ୍ଠ ସିନେ ଅଭିନେତା, ନିର୍ଦ୍ଦେଶକ ଓ ରାଜନେତା। ସମ୍ମାନସ୍ପଦ ମହାଶୟ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଏକ ବହୁମୁଖୀ ପ୍ରତିଭା ତଥା ଚଳନ୍ତି କିମ୍ବଦନ୍ତୀ ଭାବେ ଆପଣ ଜଣାଶୁଣା। ଜଣେ ନିର୍ଦ୍ଦେଶକ, ପ୍ରଯୋଜକ, ଅଭିନେତା, ସଂଳାପକାର, ଗୀତିକାର ତଥା ରାଜନେତା ଭାବେ ଓଡ଼ିଆ ଜନମାନସରେ ରହିଛି ଆପଣଙ୍କର ସୁଖ୍ୟାତି।
ତାଙ୍କୁ ସମ୍ମାନିତ କରିବାକୁ ଅନୁରୋଧ କରିବି ମାନ୍ୟବର ବିରୋଧୀ ଦଳ ନେତା, ବିଜେଡି ସୁପ୍ରିମୋ ତଥା ଆଜିର ମୁଖ୍ୟ ଅତିଥି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ଦସ୍ୟୁ ରତ୍ନାକର କଥାଚିତ୍ରରେ ମିଳେ ପ୍ରଥମ ଅଭିନୟର ସୁଯୋଗ। ଏହା ପରଠାରୁ ଆପଣ ଆଉ ପଛକୁ ଫେରି ଚାହିଁନାହାନ୍ତି। ଅଭିନୟ କରୁ କରୁ ଆପଣ ହୋଇଯାଆନ୍ତି ଅଭିନେତାରୁ ନିର୍ଦ୍ଦେଶକ। ଫିଲ୍ମ ଶେଷ ଶ୍ରାବଣରୁ ଆରମ୍ଭ ହୁଏ ନିର୍ଦ୍ଦେଶନା। ନିଆରା ନିର୍ଦ୍ଦେଶନା ଓ ସୃଜନଶୀଳତାର ଉପଯୋଗ କରି ଆପଣ ପାଇଛନ୍ତି ଢେର ଦର୍ଶକୀୟ ପ୍ରଶଂସା।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି ରାଜ୍ୟ ସୂଚନା କମିଶନର ପୂର୍ବତନ ସଦସ୍ୟ, ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ଶ୍ରୀଯୁକ୍ତ ଦିଲୀପ ବିଷୋୟୀଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ।
ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ ଓ ପ୍ରାକ୍ତନ ରାଜ୍ୟ ସୂଚନା କମିଶନ ସଦସ୍ୟ।
ଏଭି ପ୍ଲିଜ୍।
ସମ୍ମାନସ୍ପଦ ମହାଶୟ, ସାମ୍ବାଦିକତା ଆପଣଙ୍କ ଜୀବନର ବୃତ୍ତି ନୁହେଁ, ବ୍ରତ।
ଦିଲୀପ ବିଷୋୟୀଙ୍କୁ ସମ୍ମାନିତ କରିବେ ମାନ୍ୟବର ବିରୋଧୀ ଦଳ ନେତା, ବିଜେଡି ସୁପ୍ରିମୋ ତଥା ଆଜିର ମୁଖ୍ୟ ଅତିଥି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ।
ଦୀର୍ଘ 40 ବର୍ଷ ଧରି ସାମ୍ବାଦିକ କ୍ୟାରିୟରରେ ଆପଣ ବିଭିନ୍ନ ଖବରକାଗଜ ଓ ବୈଦ୍ୟୁତିକ ଗଣମାଧ୍ୟମରେ ସୁଚାରୁ ରୂପେ କାର୍ଯ୍ୟ କରି ସୁଖ୍ୟାତି ଅର୍ଜନ କରିଛନ୍ତି। ଓଡ଼ିଶାର ବିଭିନ୍ନ ସମସ୍ୟା ଓ ସମୃଦ୍ଧି ନେଇ ଛାପା ଗଣମାଧ୍ୟମ ଓ ବୈଦ୍ୟୁତିକ ଗଣମାଧ୍ୟମରେ ବରିଷ୍ଠ ବକ୍ତା ଭାବେ ଅଂଶଗ୍ରହଣ କରିବା, ସମ୍ବାଦପତ୍ରରେ ଯୁକ୍ତି ଓ ତଥ୍ୟ ସମ୍ବଳିତ ସ୍ତମ୍ଭ ରଚନା କରିବା ଆପଣଙ୍କ ପରିପକ୍ୱ ଅଭିଜ୍ଞତା ଓ ପାରଦର୍ଶିତାର ପରିଚୟ ଦିଏ। କେବଳ ସାମ୍ବାଦିକତା ନୁହେଁ, ରାଜ୍ୟ ସୂଚନା କମିଶନ ସଦସ୍ୟ ଭାବେ ସଫଳତାର ସହ କାର୍ଯ୍ୟ କରି ନିଜ ଦକ୍ଷତାକୁ ପ୍ରମାଣିତ କରିଛନ୍ତି।
ଧନ୍ୟବାଦ ସାର୍। ଏବେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ହକି ଖେଳାଳି ଅଲିମ୍ପିଆନ ନମିତା ଟପ୍ପୋଙ୍କୁ।
ଜୋରଦାର ତାଳି ହେଇଯାଉ ତାଙ୍କ ପାଇଁ, କାହିଁକିନା ଆମ ରାଜ୍ୟ ପାଇଁ ସେ ଗର୍ବ ଏବଂ ଗୌରବ ଆଣିଛନ୍ତି ହକି ଖେଳକୁ ନେଇ।
ନମିତା ଟପ୍ପୋ, ଭାରତୀୟ ମହିଳା ହକି ଖେଳାଳି। ମହାଶୟା, ଭାରତୀୟ ମହିଳା ହକି ଖେଳରେ ପ୍ରତିନିଧିତ୍ୱ କରି ଦେଶ ତଥା ରାଜ୍ୟର ଗୌରବକୁ ବୃଦ୍ଧି କରିବାରେ ଆପଣଙ୍କର ରହିଛି ମହତ୍ତ୍ୱପୂର୍ଣ୍ଣ ଭୂମିକା। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ଜଉରମାଳ ଗ୍ରାମରେ ଜନ୍ମଗ୍ରହଣ କରି ହକି ଖେଳକୁ ନେଇ ଆରମ୍ଭ ହୋଇଥିଲା ସ୍ୱପ୍ନର ଉଡ଼ାଣ। ଏହା ଭିତରେ ଆପଣ 150ରୁ ଅଧିକ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି ବହୁ ପଦକ ଓ ପୁରସ୍କାର ଲାଭ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଗ୍ରୁପ୍ ସିଇଓ ଶ୍ରୀ ସୁରେଶ କୁମାର ପାଣିଗ୍ରାହୀଙ୍କୁ ମଞ୍ଚ ଉପରକୁ ଆସିବେ ଏବଂ ତାଙ୍କୁ ସମ୍ମାନିତ କରିବେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଜିର ମୁଖ୍ୟ ଅତିଥି।
ଜର୍ମାନୀଠାରେ ଅନୁଷ୍ଠିତ ମହିଳା ବିଶ୍ୱକପ୍। ଡକ୍ଟର ସୁରେଶ କୁମାର ପାଣିଗ୍ରାହୀ, ଗ୍ରୁପ CEO, hi tech medical କଲେଜ ଓ ହସ୍ପିଟାଲ। ସମ୍ମାନସ୍ପଦ ମହାଶୟ, ଓଡ଼ିଶାରେ ସ୍ୱାସ୍ଥ୍ୟସେବା ଓ ଶିକ୍ଷା ବିକାଶ ଆନ୍ଦୋଳନରେ ଆପଣଙ୍କ ଅବଦାନ ଅତୁଳନୀୟ। ଉଭୟ କ୍ଷେତ୍ରରେ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରି ଆପଣ ସୁଖ୍ୟାତି ଅର୍ଜନ କରିଛନ୍ତି। ପ୍ରତିଷ୍ଠିତ ବିଜ୍ଞାନ ଭାରତୀ ଚାରିଟେବୁଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ସହିତ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଗ୍ରୁପ୍ ସିଇଓ ଭାବେ ଗୁରୁ ଦାୟିତ୍ୱ ନିର୍ବାହ କରି ବହୁବାର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ସୁଦୃଢ଼ ଓ
ଧନ୍ୟବାଦ। ଏବେ ମୁଁ ମଞ୍ଚ ଉପରକୁ ଅନୁରୋଧ କରିବି ଗବେଷକ, ମହାକାଶ ବିଜ୍ଞାନୀ ତଥା ଲୋକ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ମୋହନ ପଟ୍ଟନାୟକଙ୍କୁ ମଞ୍ଚ ଉପରକୁ ଆସିବେ। ଜୋରଦାର ତାଳି ସାର୍ଙ୍କ ପାଇଁ।
ଡକ୍ଟର ଶୁଭେନ୍ଦୁ ମୋହନ ପଟ୍ଟନାୟକ, ଗବେଷକ ତଥା ମହାକାଶ ବିଜ୍ଞାନୀ।
ଏବଂ ତାଙ୍କୁ ସମ୍ମାନିତ କରିବେ ଓଡ଼ିଶାର ପ୍ରିୟ ନେତା, ମାନ୍ୟବର ବିରୋଧୀ ଦଳ ନେତା, ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମହାଶୟ, ମହାକାଶ ବିଜ୍ଞାନକୁ ନେଇ ଯେଉଁ କେତେଜଣ ବୈଜ୍ଞାନିକ ସୁଖ୍ୟାତି ଅର୍ଜନ କରିଛନ୍ତି, ସେମାନଙ୍କ ମଧ୍ୟରେ ଆପଣ ଅନ୍ୟତମ। ଦୀର୍ଘ 35 ବର୍ଷରୁ ଅଧିକ ସମୟ ମହାକାଶ ରହସ୍ୟ, ଗ୍ରହ ନକ୍ଷତ୍ରଙ୍କ ଅବସ୍ଥିତି, ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣ ସମ୍ପର୍କରେ ଉଚ୍ଚକୋଟୀର ଗବେଷଣା କରି ଯେଉଁ ଜ୍ଞାନ ଅର୍ଜନ କରିଛନ୍ତି, ତାହାକୁ ସାଧାରଣ ଲୋକ ଓ ଛାତ୍ରଛାତ୍ରୀଙ୍କ ପାଖରେ ସହଜ ସରଳ ଭାବେ ପହଞ୍ଚାଇ ସାଉଁଟିଛନ୍ତି ଅନେକ ପ୍ରଶଂସା। ନିକଟରେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଭାବେ କାର୍ଯ୍ୟ କରି ଅନେକ ଦାୟିତ୍ୱ ସଫଳତାର ସହ ତୁଲାଇ ଆପଣ ଅବସର ନେଇଛନ୍ତି। ଜ୍ୟୋତିର୍ବିଜ୍ଞାନରେ ଗବେଷଣା କରି 2013ରେ ପଦାର୍ଥ ବିଜ୍ଞାନରେ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିଲେ। ବିଜ୍ଞାନକୁ ଲୋକପ୍ରିୟ କରିବା ସହ ପଠାଣି ସାମନ୍ତ ପ୍ଲାନେଟୋରିୟମ ରାଜ୍ୟ ଓ ରାଜ୍ୟ ବାହାରେ ପ୍ରତିଷ୍ଠା କରିବାରେ ଆପଣଙ୍କର ରହିଛି ପ୍ରମୁଖ ଭୂମିକା। ନନ୍ଦିଘୋଷ ଟିଭି ତାର ଷଷ୍ଠ ସ୍ୱନକ୍ଷତ୍ର ଦିବସ ଅବସରରେ ଆପଣଙ୍କ ପ୍ରତିଭାକୁ ସମ୍ମାନ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନିଜ ନିଜ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ସମସ୍ତେ, ଓଡ଼ିଶାକୁ ପ୍ରେରଣା ଯୋଗାଇଛନ୍ତି, ଦିଗ୍ଦର୍ଶନ ମଧ୍ୟ ଦେଇଛନ୍ତି।